ନମସ୍କାର, ଏବେ ଆସନ୍ତୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୋଟିଏ ପଟେ ହାଇସ୍କୁଲ ଉପରେ ରାଜ୍ୟ ସରକାରଙ୍କ 100% ଫୋକସ୍। ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଭିତ୍ତିଭୂମି ସହିତ ଆନୁଷଙ୍ଗିକ ସୁବିଧା ବଢ଼ୁଛି, କିନ୍ତୁ ଆଉ ଗୋଟିଏ ପଟେ ପ୍ରାଥମିକ ଶିକ୍ଷାକୁ ସତେ ଯେମିତି ପାଶୋରି ଦେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏକଥା ଆମେ କହୁନୁ, କହୁଛି ବିଧାନସଭାରେ ଉପସ୍ଥାପିତ ତଥ୍ୟ। ବିଭାଗୀୟ ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଉପସ୍ଥାପିତ ତଥ୍ୟ ଅନୁସାରେ ରାଜ୍ୟରେ 2100ରୁ ଅଧିକ ପ୍ରାଥମିକ ସ୍କୁଲରେ ଅଛନ୍ତି ମାତ୍ର ଜଣେ ଲେଖାଏଁ ଶିକ୍ଷକ।
ଗୋଟିଏ ସ୍କୁଲ, ଗୋଟିଏ ଶିକ୍ଷକ, ଜଣେ ଶିକ୍ଷକରେ ଚାଲିଛି ସ୍କୁଲ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖନ୍ତୁ ଏ ଦୃଶ୍ୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଚାଲିଛି ପାଠପଢ଼ା। ପାଖାପାଖି 40 ପିଲା, କିନ୍ତୁ ପାଠ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତର ରାମକୃଷ୍ଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ପୁରା ଜିଲ୍ଲାରେ 153ଟି ସ୍କୁଲରେ ଅଛନ୍ତି ମାତ୍ର ଜଣେ ଲେଖାଏଁ ଶିକ୍ଷକ। କୋରାପୁଟ ଜିଲ୍ଲାରେ ବି ଏଭଳି ସ୍କୁଲର ଉଦାହରଣ ଅନେକ। ଜିଲ୍ଲାରେ 84ଟି ସ୍କୁଲ ମାତ୍ର ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି।
ବିଗତ ଗୋଟେ ମାସ ହୋଇଗଲାଣି, କିଏ ଶିକ୍ଷକ ଆସୁନାହାନ୍ତି। ମୁଁ ଗୋଟିଏ ଶ୍ରେଣୀରେ 5ଟି କ୍ଲାସ୍ର ପିଲାମାନଙ୍କୁ ବସେଇ ମୁଁ ଶିକ୍ଷାଦାନ କରୁଛି। ସେ ଶିକ୍ଷାଦାନରେ ଅସୁବିଧା ହେଉଛି। ଗୋଟିଏ କ୍ଲାସ୍ର ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ ଅନ୍ୟ କ୍ଲାସ୍ର ପିଲାମାନେ ଟିକିଏ ବିଶୃଙ୍ଖଳିତ ହେଉଛନ୍ତି।
ପିଲାମାନେ ଆସନ୍ତି ସାହି ପାଖର ସ୍କୁଲ ବୋଲି ଆମେ ଛାଡ଼ୁଛୁ। ମାତ୍ର ଏଇଠି 1ରୁ 5 କ୍ଲାସ୍ ଯାଏଁ ସ୍କୁଲ ଇଏ ଅଛି, କ୍ଲାସରୁମ୍। ସେଇଠି ଗୋଟେ ମାଷ୍ଟରରେ ପିଲାମାନଙ୍କୁ ପାଠ ପଢ଼ା ହେଉଛି। ହେଲେ ସେଇଠିରେ ପିଲାମାନଙ୍କର କ'ଣ ପାଠ ହେବ, ସେଇଠି ଇଏ ପିଲାମାନଙ୍କର ଭବିଷ୍ୟତ ବି କ'ଣ ହେବ, ଆପଣ ସେ ଇଏ ପ୍ରକାର ଦେଖିପାରୁଥିବେ।
ଗୋଟେ ଦିଦି 1ରୁ 5 ଯାଏଁ ପଢ଼ିଲୁ, ଗୋଟେ ଦିଦିକା ଭଲସେ ପାଠ ପଢ଼ା ହେଉନାହିଁ ଆମର। ଆଉ କେତେଟା ଦିଦି ଦେଲେ ହେଇଥାନ୍ତା ଆମକୁ। ଆମ ସ୍କୁଲରେ ଭଲସେ ହେଉନାହିଁ ଟିକେ।
ସରକାରଙ୍କ ତଥ୍ୟ କହୁଛି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 1672ଟି ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଏହାଛଡ଼ା ଜଣେ ଶିକ୍ଷକରେ ଚାଲୁଥିବା ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ସଂଖ୍ୟା ହେଉଛି 435। ଅର୍ଥାତ୍ ମୋଟ 2107ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ପଢ଼ାଉଛନ୍ତି ପାଠ। ସେ ଭିତରେ ମୟୂରଭଞ୍ଜ ଜିଲ୍ଲାରେ ରହିଛି ସର୍ବାଧିକ 190ଟି ସ୍କୁଲ। ଗଞ୍ଜାମ ଜିଲ୍ଲାରେ ଏ ସଂଖ୍ୟା 169। ଗଞ୍ଜାମ ଜିଲ୍ଲାର ସୋରଡ଼ା, ଜଗନ୍ନାଥ ପ୍ରସାଦ, ଧରାକୋଟ ଅଞ୍ଚଳରେ ପ୍ରାଥମିକ ଶିକ୍ଷା ପୁରା ବିପର୍ଯ୍ୟସ୍ତ। ମୟୂରଭଞ୍ଜ ଜିଲ୍ଲାରେ ସ୍ଥିତି ଶୀଘ୍ର ସୁଧୁରିଯିବ ବୋଲି ଆଶା ଦେଖାଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ସେପଟେ ସରକାରୀ ତଥ୍ୟରୁ ଜଣାପଡ଼ିଛି, 2021 ଡିସେମ୍ବର 31 ସୁଦ୍ଧା ରାଜ୍ୟରେ 11,403 ଶିକ୍ଷକ ପଦବୀ ଖାଲି ପଡ଼ିଛି।
କରୋନା 2020ରେ କରୋନା ପିରିୟଡ଼ରେ ପ୍ରଧାନ ଶିକ୍ଷକଙ୍କର ଅକାଳ ବିୟୋଗରେ ଆଉ ପୋଷ୍ଟିଂ ଦେଇନାହାନ୍ତି। 5ଟା କ୍ଲାସ୍ରେ 83 ପିଲାଙ୍କ ମଧ୍ୟରେ 2 ଜଣ ଶିକ୍ଷକ ଚଳାଇବାଟା ବହୁତ କଷ୍ଟକର ହେଉଛି। ପଢ଼ାରେ ହେଉଛି, ପିଲା କ୍ଲାସ୍ ମ୍ୟାନେଜ୍ କରିବାରେ ଅସୁବିଧା ହେଉଛି।
ବିଓଙ୍କୁ ଆମେ ଲେଟର୍ କରିଥିଲୁ ଯେ ଯେଉଁଠି ସିଙ୍ଗିଲ୍ ଟିଚର୍ ଅଛନ୍ତି ସେଠି ଡବଲ୍ କରିଦେବା ପାଇଁ। ଏଇଭଳିଆ ହେଇକିରି ମଧ୍ୟ କମିଯାଇଛି। ବର୍ତ୍ତମାନ 130ଟି ସିଙ୍ଗିଲ୍ ଟିଚର୍ ସ୍କୁଲ ଅଛି। ଆଉ ପରବର୍ତ୍ତୀ ଷ୍ଟେଜ୍ରେ ବି ଯେଉଁ ଆମର ଟ୍ରାନ୍ସଫର୍ ସମୟ ଆସୁଛି, ଆମେ ଟ୍ରାନ୍ସଫର୍ ବେସିସ୍ରେ କିମ୍ବା ରେସନାଲାଇଜ୍ ବେସିସ୍ରେ ଆମେ ସେଗୁଡ଼ା ପୂରଣ କରିବୁ ବୋଲି ପଦକ୍ଷେପ ନେବୁ।
ସରକାରୀ ସ୍କୁଲରେ ଶିକ୍ଷାର ମାନ ଏବଂ ଭିତ୍ତିଭୂମି ବୃଦ୍ଧି ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। 5ଟି ଅଧୀନରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ 3981ଟି ସରକାରୀ ହାଇସ୍କୁଲର ଭିତ୍ତିଭୂମିରେ ଉଲ୍ଲେଖନୀୟ ପରିବର୍ତ୍ତନ କରାଯାଇଛି। କିନ୍ତୁ ପ୍ରାଥମିକ ଶିକ୍ଷାର ଏ ତଥ୍ୟ ଏବଂ ଚିତ୍ର କହୁଛି, ଗଣଶିକ୍ଷା ବିଭାଗ ବୋଧହୁଏ ଶିକ୍ଷାର ଏନ୍ତୁଡ଼ିଶାଳକୁ କରୁଛି ଅଣଦେଖା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଗଞ୍ଜାମରୁ ଅଜିତ ଦାସ, କେନ୍ଦୁଝରରୁ ଅଭୟ ମହାପାତ୍ର, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।